ଚିଲଡ୍ରେନ୍। ଆଚ୍ଛା ପିଲାମାନେ, ଆଜି ଆମର ତୁମ ରୁଟିନ ଅନୁସାରେ ଆଜି କ'ଣ ଅଛି ରେ? ଗଣିତ କୁହୁକ, ଷ୍ଟାଣ୍ଡାର୍ଡ 4। ଆଜି ଗଣିତ କୁହୁକ ଅଛି ନା ଗୁରୁବାର ଦିନ? ବୁଝିପାରିଲ? ସମସ୍ତେ ବହି ଆଣିଛ ତ? ଠିକ ଅଛି, ସମସ୍ତେ ଖୋଲ। ଆଜି ଆମର କ'ଣ ପଢିବାର ଥିଲା? ପାଠ 7, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବ୍ୟବହାର କରିବା। ବୁଝିପାରିଲ କି? ପାଠ 7 ସମସ୍ତେ ଖୋଲ, ଦେଖୁଛ ତ? ଏଇ ଦେଖ, ପେଜ ନମ୍ବର 52। ରାକେଶ, ଖୋଲୁଛୁ ତ? ଓକେ। ପାଠ 7 ଖୋଲ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବ୍ୟବହାର କରିବା। ବୁଝିପାରିଲ? ବର୍ତ୍ତମାନ ପାଇଁ ବହି ଆମେ ରଖିଦେବା। ଏଇ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବ୍ୟବହାର କରିବା ବିଷୟରେ ମୁଁ ସମିତ ଜ୍ଞାନ ତମକୁ ବର୍ତ୍ତମାନ ପାଇଁ ମୁଁ ନିଜ ମନରୁ ଦେବି। ଆଚ୍ଛା ପିଲାମାନେ, ମୁଁ ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିନି। ଦେଖ, ଚାରୋଟି ଅଙ୍କ ରହିଛି ନା ନାହିଁ? 1, 2, 3, 4 ହେଲା। ଆମେ ଡାହାଣ ପଟରୁ ଦେଖିବା କୋଉ ସ୍ଥାନରେ କୋଉ ଅଙ୍କ ରହିଛି। ଏକ ସ୍ଥାନରେ 4 ରହିଛି, ଦଶକ ସ୍ଥାନରେ 3, ଶତକ ସ୍ଥାନରେ 2, ହଜାର ସ୍ଥାନରେ ରହିଛି 1। ହେଲା? ତାମାନେ ଆମେ how to read it, ଆମେ କେମିତି କିଭଳି ଭାବରେ ଏକୁ ପଢ଼ିବାରେ ନା 1234 ରିଡ଼ିଂ ଏମିତି କରିବା। ବୁଝିପାରିଲ? ଏଟାକୁ ଯଦି ଆମେ ସ୍ଥାନୀୟ ମାନ ରୂପରେ ଲେଖିବା ଏଇ ଜିନିଷଟାକୁ, ହେଲା, ୟାର ଯଦି ସ୍ଥାନୀୟ ମାନ ଲେଖିପାରିବା, କ'ଣ ଲେଖିପାରିବା? ଆଚ୍ଛା, ଚାରିଟା କୋଉ ସ୍ଥାନରେ ଅଛି ରେ? ଏକକ ସ୍ଥାନରେ ଅଛି। ଦଶକ ସ୍ଥାନରେ 3, ଶତକ ସ୍ଥାନରେ ହେଲା 2, ହଜାର ସ୍ଥାନରେ ରହୁଛି 1। ତାହେଲେ କ'ଣ ଲେଖିପାରିବା? 1000 ଇନ୍ ୱାର୍ଡସରେ ଲେଖ, 1000 ବା 1000 ଏମିତି ଲେଖିପାରିବ। କମା ଦେଇଦବ, 200 ଏମିତି ଲେଖିପାରିବ, ବା ଦେଇକି 200 ଏମିତି ଲେଖିପାରିବ, କମା 3 10 ବା 30, 4 1 ବା 4। ହେଲା? ଏଟା ସ୍ଥାନୀୟ ମାନ ରୂପରେ ମୁଁ ଲେଖିଲି, ମାନେ ଗୋଟେ ସଂଖ୍ୟାର କୋଉ ଅଙ୍କଟି କୋଉ ସ୍ଥାନରେ ରହିଛି। ବୁଝିପାରିଲ? ବର୍ତ୍ତମାନ ପାଇଁ ତୁମର ବିଷୟଟି ରହିଛି କ'ଣ ନା ଆମର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ଆମେ ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଲି, ହେଲା? ତାହେଲେ ଆମର ହଜାର ସ୍ଥାନ ପର୍ଯ୍ୟନ୍ତ ଆମେ କାଉଣ୍ଟ କରିବା, 1, 10, 100, 1000। ବୁଝିପାରିଲ କି ପିଲାମାନେ? ଆଚ୍ଛା, ବର୍ତ୍ତମାନ ପାଇଁ ଏଟା ତୁମେ ଲିଭ। ଏଟା ତୁମେ ସ୍ଥାନୀୟ ମାନ ଅନୁସାରେ ଜାଣିଲ। ବୁଝିପାରିଲେ କି? କୋଉ ସ୍ଥାନରେ କୋଉ ସ୍ଥାନରେ କୋଉ ଅଙ୍କ ରହିଛି? ବୁଝିପାରିଲ? ଆମର ଗୋଟେ ବିସ୍ତାରିତ ରୂପ ଅଛି, ତୁମେ ଜାଣିଛ। ବର୍ତ୍ତମାନ ପାଇଁ ଏଇ ଯୋଉ ସେମ୍ ସଂଖ୍ୟାଟାକୁ, ସେଇ 1234ଟାକୁ ଆମେ ତାର ବିସ୍ତାରିତ ରୂପ ଲେଖିବା। ବୁଝିପାରିଲେ କି? ସ୍ଥାନୀୟ ମାନଟା ବର୍ତ୍ତମାନ ଲିଭେଇ ଦିଅ। 1234 ଲେଖିଥିଲି, ଏକୁ ଆମେ ବିସ୍ତାରିତ ରୂପ ଲେଖିବା। ଦେଖ, ଉପରେ ଲେଖିଦିଅ ଏଠି ବିସ୍ତାରିତ ରୂପ। ବିସ୍ତାରିତ ରୂପରେ ଆମେ କ'ଣ ଲେଖିପାରିବା? ଦେଖ, ଏଠି ସେଇ ସ୍ଥାନୀୟ ମାନ ଅନୁସାରେ ତୁମେ ଗୋଟେ ମଝିରେ ଗୋଟେ ପ୍ଲସ୍ ଚିହ୍ନଟେ ଦେବ, ହେଲା? ବର୍ତ୍ତମାନ ପାଇଁ ମୁଁ ଖାଲି ପ୍ଲେନ୍ ଲେଖିଦେଉଛି ସଂଖ୍ୟା ମାଧ୍ୟମରେ। 1000 ପ୍ଲସ୍ ଏଠି କେତେ ରଖିଲା ରେ? ମିଶାଣ 200 ମିଶାଣ ଏଠି କ'ଣ ଲେଖିପାରିବା? 3 10 ବା 30 ମିଶାଣ 4। ଆଚ୍ଛା, ଏଇ ଯୋଉ ଜିନିଷଟା ପ୍ଲସ୍ ପ୍ଲସ୍ ଚିହ୍ନ ଦିଆହେଇକି ଲେଖାଗଲା ତୁମର 1000 ପ୍ଲସ୍ 200 ପ୍ଲସ୍ 300 ପ୍ଲସ୍ 4, ଏଇ ଚାରିଟା ସଂଖ୍ୟାକୁ ଆମେ ମିଶେଇବା, ଦେଖିବ ତୁମର 1234 ହବ। ବର୍ତ୍ତମାନ ଆମେ ଟେଷ୍ଟ କରିଦେବା ତାକୁ। ମୁଁ ଏଠି 1000 ବର୍ତ୍ତମାନ ଲେଖିଦେଲି, ତା ତଳେ 200 ଲେଖିବି। ତାନୁ ସ୍ଥାନ ୟାର 1 10 ଶତ, ଶତ ସ୍ଥାନକୁ 2 ଲେଖିବ। ଯୋଉ ସ୍ଥାନରେ ଯାହା ରହିବ ତା ତଳକୁ ତଳ ଲେଖିବା ପାଇଁ ପଡ଼ିବ। 30 ଦେଖ ଏଠି ଅନୁ, ତାପରେ ହେଲା 4, ଏକ ଘର ସଂଖ୍ୟା। ଏଟା ବର୍ତ୍ତମାନ ପାଇଁ ମୁଁ ମିଶେଇଦେଲି। ଦେଖ, ଏଠି ଶୂନ ଶୂନ ଅଛି 4, 4 ରହିବ। ଏଠି ଶୂନ ଶୂନ ଅଛି 3, 3 ରହିଲା। ଏଠି ଅଛି 2, 2 ରହିଲା, 1କୁ 1। କେତେ ହେଲା? 1234 ହେଲା କି ନାହିଁ? ତାହେଲେ ବିସ୍ତାରିତ ରୂପଟା ଆମର ଠିକ ରହିଛି, କନଫର୍ମ। ଏଥର ସ୍ଥାନୀୟ ମାନ ବିସ୍ତାରିତ ପୁରା ପୁରା କ୍ଲିୟର। ଓକେ, ଆଗରୁ ବି ତମେ ଜାଣିଛ, ଟିକେ ରିମାଇଣ୍ଡ କରେଇଦେଲି। ଓକେ, ବର୍ତ୍ତମାନ ଦେଖ, ସେଟା ବର୍ତ୍ତମାନ ଆମେ ଲିଭେଇଦେବା। ଆଚ୍ଛା ପିଲାମାନେ, ଚାରି ଅଙ୍କ ବିଶିଷ୍ଟ ଯେମିତି ତୁମେ ଜାଣୁଥିଲ, ଏକ ଅଙ୍କ ବିଶିଷ୍ଟ, ଦୁଇ ଅଙ୍କ ବିଶିଷ୍ଟ, ତିନି ଅଙ୍କ ବିଶିଷ୍ଟ, ବୃହତ୍ତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା, ସେଇଭଳି ଭାବରେ ଆମେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଅଛି ନା ନାହିଁ? ବୃହତ୍ତମ ସଂଖ୍ୟା ମଧ୍ୟ ଅଛି। ବର୍ତ୍ତମାନ ପାଇଁ ଆଚ୍ଛା, ମତେ ନିଖିଲ କହିଲୁ ଦେଖି, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? କଣ କହିଲୁ? 9800। 800 କୁଆଡ଼େ ହେଲେ? ବୃହତ୍ତମ ମାନେ ଚାରି ନଅ ରହିବ। ବୁଝିପାରିଲ? ବର୍ତ୍ତମାନ ଦେଖ, ସମସ୍ତେ ଖାତାରେ ଲେଖ ଯେ 9 ଆସୁଛି। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଶେଷ ମାନେ ଏଇଠି ଦଉଛି କେତେରେ ନା ଚାରିଟା 9 ଲେଖିଦେବି। ବୃହତ୍ତମ ଅଛି ମାନେ ଯେତେ ଅଙ୍କ ଥିବ ସେତେଟା 9 ଲେଖିବ। ହେଲା, how to read it? ଆମେ କିଭଳି ଭାବରେ ଏ ନମ୍ବରଟାକୁ ପଢିବା? 1, 10, 100, 1000। କଣ ତାହେଲେ ପଢିପାରିବା? 9999। ବୁଝିପାରିଲ? ସେଇଭଳି ଭାବରେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଏଠି ଆମେ ଲେଖିପାରିବା। ବୁଝିପାରିଲ କି? ସେଇଭଳି ଭାବରେ ଲେଖ ଖାତାରେ, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସମସ୍ତେ ଲେଖୁଛ ତ? ଆଚ୍ଛା, କ୍ଷୁଦ୍ରତମ ସଂଖ୍ୟା ମାନେ ମୁଁ ତୁମକୁ କଣ କହିଛି? ଏକ ସବୁବେଳେ ଜିରୋ ଏଡ୍ କରିବ। ଗୋଟେ ଟେକ୍ନିକାଲ ଆମର ଗୋଟେ ଗଣିତ ଗୋଟେ ଟିପ୍ସ ହେଲା କଣ? ଯେତେକ ବିଶିଷ୍ଟ ସଂଖ୍ୟା ବୃହତ୍ତମ ସଂଖ୍ୟା ଥିବ, ଯେତେକ ଦେଇଥିବ କ୍ୱେଶ୍ଚନରେ, ଆମେ ସେଥିର 9 ଲେଖିବା। ଆଉ କ୍ଷୁଦ୍ରତମ ସଂଖ୍ୟା ଅଛି ମାନେ ଆମର ଏକର ସେତିକିଟା ଜିରୋ ଲେଖିବା। ହେଲା, ମାନେ ଧର ଚାରି ଅଙ୍କ ଦେଇଛି, ତିନିଟା ଜିରୋ ଲେଖିବା ଏକରେ। ବୁଝିପାରିଲେ କି? ବର୍ତ୍ତମାନ ଚାରି ଅଙ୍କ ଦେଇଛି ନା, ମୁଁ ଏଠି ଏକ ଲେଖିଦେବି, ତିନିଟା ଶୂନ ଲେଖିଦେବି। 1000, 1, 10, 100, 1000, 1000। ବୁଝିପାରିଲ? ଆଚ୍ଛା, ସମସ୍ତେ ଲେଖିଲ ତ? ଠିକ ଅଛି। ବର୍ତ୍ତମାନ ଦେଖ, ଲିଭେଇ ଦିଅ ଏଟାକୁ। ଆଚ୍ଛା ପିଲାମାନେ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାରେ କିଛିଟା ଜ୍ଞାନ ତମର ଆସିଲା ନା? ସମ୍ୟକ ଜ୍ଞାନ କିଛି ଆସିଲା ନା? ଏଥର ଯଦି ବା ତୁମର ପ୍ରଶ୍ନାବଳୀରେ ଦେଇଥିବ, ତାର ସ୍ଥାନୀୟ ମାନ ଲେଖ କି ବିସ୍ତାରିତ ରୂପ ଲେଖ କି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବ୍ୟବହାର କରି କିଛିଟା ୱାର୍ଡ ପ୍ରୋବ୍ଲେମ୍ସ ଆମର ଦେଇଥିବ, କିଛିଟା ଗଣିତ ସମାଧାନ ଦେଇଥିବ, ସବୁ କରିପାରିବ। ବୁଝିପାରିଲେ କି? ବର୍ତ୍ତମାନ ତ ଆମର ସମୟ ହେଇଗଲାଣି, ଆମେ ନେକ୍ସଟ କ୍ଲାସକୁ କଣ କରିବା ନା ଆମେ ପ୍ରଶ୍ନାବଳୀ ଆଲୋଚନା କରିବା। ଓକେ, ଧନ୍ୟବାଦ।